ନାଁ ତିରୁପତି ଗମାଙ୍ଗ, ଦକ୍ଷିଣ ଓଡ଼ିଶା ପାଚିକା ସହାୟକ ସଂଘର ଉପଦେଷ୍ଟା। ଆଜି ଗୁଣୁପୁର ବ୍ଲକର ପାଚିକା ସହାୟକମାନଙ୍କର ଏକ ବ୍ଲକ ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି। ମୂଳ କଥା, ଫେବୃଆରୀ 12 ତାରିଖ ଦିନ ଦେଶ ତମାମ ଶ୍ରମିକ ଜନବିରୋଧୀ ନୀତି ବିରୁଦ୍ଧରେ ଦେଶବ୍ୟାପୀ ଧର୍ମଘଟ, ହଡ଼ତାଲ, ଭାରତ ବନ୍ଦ କରାଯିବ, ସେ ସମ୍ପର୍କରେ ଆଜି ନିଷ୍ପତ୍ତି କରାଯାଇଛି। ଅନ୍ୟପକ୍ଷରେ କେନ୍ଦ୍ର ସରକାର ଯେଉଁ ଆଇନ ଆଣିଛନ୍ତି, ଆଇନ କମ୍ପାନୀ ସପକ୍ଷରେ, ଗରିବ ଲୋକଙ୍କର, ଶ୍ରମିକ ମାନଙ୍କ ସପକ୍ଷରେ ଆଇନ ଆଣିନାହାନ୍ତି, ଆମ୍ବାନୀ ଆଦାନୀଙ୍କ ସପକ୍ଷରେ। ତେଣୁ ତାକୁ ଆମେ ବିରୋଧ କରୁଛୁ। ଶ୍ରମିକ ତାଙ୍କର ନ୍ୟାଯ୍ୟ ଅଧିକାର ମାସିକ 26,000 ଟଙ୍କା, ତାଙ୍କୁ ସ୍ଥାୟୀ ନିଯୁକ୍ତି, ତାଙ୍କୁ ରେଗୁଲାର କରିବା, ତାଙ୍କୁ ପେନସନ୍ ଲାଗୁ କରିବା, ଚାରୋଟି ସୂତା ଲଗାଇଦେବା ଇତ୍ୟାଦି ଯେଉଁ ଦାବି ଅଛି, ସେ ଦାବିଟା ହେଉଛି ମୋଦି ସରକାର ଶୁଣୁନି। ତେଣୁ ଦେଶ ତମାମ ବିରୋଧ କରାଯାଉଛି, ଭାରତ ବନ୍ଦ କରାଯାଉଛି। ଆମେ ଆଜି ସମ୍ମିଳନୀ ନିଷ୍ପତ୍ତି କରୁଛୁ, ହଜାର ହଜାର ସଂଖ୍ୟାରେ ଗୁଣୁପୁର ଆସି ପହଞ୍ଚି ଭାରତ ବନ୍ଦକୁ ସଫଳ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି।